ଏସିଡ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ବିବାହ ଭୋଜିରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଲେ। ଉଭୟ ପ୍ରମୋଦିନୀ ଓ ସରୋଜ କୁମାରଙ୍କୁ ଆଶୀର୍ବାଦ ଦେଇଥିଲେ ରାଜ୍ୟପାଳ। ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିରେ ଅନୁଷ୍ଠିତ ବିବାହ ଉତ୍ସବରେ ରାଜ୍ୟପାଳ ଯୋଗଦେବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଯୋଗ ଦେଇଥିଲେ। ବିବାହ ଉତ୍ସବରେ ସହଯୋଗର ହାତ ବଢ଼ାଇଥିଲା ଖିମଜି ଫାଉଣ୍ଡେସନ।
ଧନ୍ୟବାଦ ଦେବା ତାଙ୍କର ଯିଏ ଭଲ ପାଇବାର ଯେଉଁ ଗୋଟେ ନିଦର୍ଶନ ଦେଖେଇଛନ୍ତି ଏବଂ ଯେଉଁପରି ଭାବରେ ଏ ବିବାହଘରକୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଛନ୍ତି। ତେଣୁ ଉଭୟ ଦମ୍ପତିକୁ ଆମେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ କରୁଛୁ ବ୍ୟକ୍ତିଗତ ଭାବରେ, ଆଉ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହିପରି ଭାବରେ କରେଜ ରଖି ଅନ୍ୟମାନେ ମଧ୍ୟ ୟାକୁ ଏଥିରେ ଉଦ୍ବୃତ୍ତ ହୁଅନ୍ତୁ ଏବଂ ଏହିପରି ଭାବରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଦେଖାନ୍ତୁ।
जो मुझे लगता है कि भगवान ने जैसे विशेष रूप से अपने हाथों से गढ़ा हो। मैं बहुत ही प्रसन्नचित्त हूँ कि इस प्रकार की बेटी को एक नौजवान ने अपनाने का साहस किया है। तो इसलिए लगता है कि मैरिजेज जो हैं वो settled in heaven and solemnized on earth। ईश्वर उनको तय करता है और पृथ्वी पर उनका सेलिब्रेशन होता है।
ମୁଁ ଆକ୍ଚୁଆଲି ସବୁବେଳେ ମୋତେ ଓଡ଼ିଶାବାସୀମାନେ ସ୍ପେଶାଲ ଫିଲ୍ କରି ରଖିଥାନ୍ତି, ବଟ୍ ଆଜି ମୁଁ ସବୁଠାରୁ ବହୁତ ବଡ଼ ସ୍ପେଶାଲ ଫିଲ୍ କରୁଛି, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି, କାରଣ ଆଜି ଗଭର୍ଣ୍ଣର ସାର୍ ଆସିଥିଲେ ମୋତେ ବ୍ଲେସିଂ ଦେବା ପାଇଁ ମୋର ଦୀର୍ଘ ଲାଇଫ୍ ସୁଖମୟ ଜୀବନ ପାଇଁ। ଆଣ୍ଡ ସମୀର ସାର୍ ବି ଆସିଥିଲେ, ମାନେ ବହୁତ ଭଲ ଭଲ ମାନେ ନାମୀ ଦାମୀ ଲୋକ ଆସିଥିଲେ ଆଜି ମୋତେ ଆଶୀର୍ବାଦ ଦେବା ପାଇଁ, ଆଉ ମୋତେ ବହୁତ ଭଲ।